ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଆପଣମାନେ କେବେ ଟଙ୍କାଟା ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ମଧ୍ୟ ଫୋର୍ଥ ଫେଜ୍ରେ, ଚତୁର୍ଥ ପର୍ଯ୍ୟାୟରେ ପଇସା 5000 ଟଙ୍କା ପାଇବାର ଆଶା ରଖିଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂତନ ଖବର ଆସିଛି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି କି ଆପଣମାନେ ଏହି ତାରିଖ ଅନୁସାରେ ଆପଣମାନଙ୍କୁ ଟଙ୍କା ଚତୁର୍ଥ ପର୍ଯ୍ୟାୟରେ ମିଳିଯିବ। ତ କେଉଁମାନେ ସେ ଟଙ୍କା ପାଇବେ ଏବଂ କେଉଁମାନେ ସେ ଟଙ୍କା ପାଇବେ, ଯଦି ଆପଣମାନେ ଯୋଗ୍ୟ ଅଛନ୍ତି ତାହେଲେ ଆପଣମାନେ ପାଇବେ କି ନାହିଁ, ଏ ସମସ୍ତ ବିଷୟରେ ଯଦି ଆପଣମାନଙ୍କର ଅପ୍ଟ ଆଉଟ୍ ଯଦି ହେଇଯାଇଛି ବା OPT out ବା ଅପ୍ଟ ଆଉଟ୍ ଯଦି ଆପଣମାନଙ୍କ ସକ୍ସେସଫୁଲ୍ ହେଇଯାଇଛି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଅଛି କି ଆପଣମାନେ କ'ଣ ପାଇବେ କି ନାହିଁ। ତ ଆପଣମାନେ କି ପ୍ରକାର ପାଇବେ, କ'ଣ କ'ଣ କରିବା ଦରକାର କି ଆପଣମାନେ ପାଇବେ, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ନୂଆ କରି ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ, ଏ ସମସ୍ତ ବିଷୟରେ ଜାଣିନେବା। ତ ସାଙ୍ଗମାନେ, ପ୍ରଥମ ପର୍ଯ୍ୟାୟରେ ମିଳିଲା, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ମିଳିଲା ଏବଂ ତୃତୀୟ ପର୍ଯ୍ୟାୟରେ ମଧ୍ୟ ପ୍ରତ୍ୟେକ ଲୋକଙ୍କୁ ମିଳିଲା। ବହୁତ କିଛି ପ୍ରୋବ୍ଲେମର ସାମ୍ନା କରିଥିଲେ, ବହୁତ ପ୍ରକାର ଗାଇଡ଼ଲାଇନ୍ସ ଗୁଡ଼ାକ ଆସିଲା। ଯଦି ଆପଣମାନେ ଦେଖିବେ, ତାହେଲେ ହଜାର ହଜାରଟା ଗାଇଡ଼ଲାଇନ୍ସ ଗୁଡ଼ାକ ଆସିଲା, ବହୁତ ଲୋକମାନେ ହଇରାଣ ହେଲେ। ତାପରେ ଏବେ ଚତୁର୍ଥ ପର୍ଯ୍ୟାୟରେ ଏବେ ତାରିଖ ଘୋଷଣା କରାଯାଇଛି କି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାରିଖ ଘୋଷଣା କରିଛନ୍ତି କି ସେଇ ତାରିଖ ହେଉଛି ଡିସେମ୍ବର 25ରେ ଆପଣମାନେ ପାଇବା ପାଇଁ ଯାଉଛନ୍ତି ଚତୁର୍ଥ ପର୍ଯ୍ୟାୟର ଟଙ୍କା। ଆପଣମାନେ କେତେ ଲୋକ ପାଇବେ ଚତୁର୍ଥ ପର୍ଯ୍ୟାୟର ଟଙ୍କା, ଆଜିର ଏହି ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ। ତ ପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଯେତେ ଏହି ପର୍ଯ୍ୟନ୍ତ ବହୁତ କେତେ ଲୋକ ଆପ୍ଲାଏ କରିଛନ୍ତି। ଯଦି ଏହି ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ତାହେଲେ ଡିସେମ୍ବର 1 ତାରିଖ ସୁଦ୍ଧା ସୁଭଦ୍ରାରେ ମୋଟ 1,05,36,612 ଜଣ ମହିଳାଗଣ କ'ଣ କରିଛନ୍ତି? ଆବେଦନ କରିଛନ୍ତି। ଏବେ ପାଇବାକୁ ଆପଣମାନେ ସମସ୍ତେ ଜାଣିଛନ୍ତି କି ତୃତୀୟ ପର୍ଯ୍ୟାୟ ମଧ୍ୟରେ ସମସ୍ତଙ୍କୁ କେତେ ଲୋକ, 80 ଲକ୍ଷ ମହିଳାଙ୍କୁ କ'ଣ କରାଯାଇଥିଲା? ସୁଭଦ୍ରା ଯୋଜନାର ଟଙ୍କା ଦିଆଯାଇଥିଲା। 80 ଲକ୍ଷ ମହିଳାମାନେ ପାଇଥିଲେ। ଏବେ ବାକି ରହିଯାଇଛନ୍ତି ଆଉ କେତେ ଲୋକ ମହିଳା? 20 ଲକ୍ଷ ମହିଳାମାନେ ବାକି ରହିଯାଇଛନ୍ତି। ତ ଆପଣମାନଙ୍କର ଯଦି ସବୁକିଛି ଠିକ୍ ଅଛି, ଯଦି eKYC pending ଆପଣମାନଙ୍କର ଦେଖାଉଛି, ଯଦି ଆପଣମାନଙ୍କର eKYC ସ୍ଥିତିଟା ପେଣ୍ଡିଂ ରହିଅଛି, ତାହେଲେ ଏବେ ହିଁ ଯାଆନ୍ତୁ, CSC ସେଣ୍ଟରରେ ଯାଆନ୍ତୁ ଏବଂ ସେଠି ଗଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ତାକୁ ଠିକ୍ କରିପାରିବେ। ଯେଉଁମାନେ ମଧ୍ୟ CSC ସେଣ୍ଟରରେ ଲଗ୍ଇନ୍ କରିବାକୁ ଏଥରିଟି ପାଇଛନ୍ତି, ସେମାନଙ୍କ ଠାରେ ଯାଆନ୍ତୁ। ସେମାନେ ଆପଣମାନଙ୍କର eKYC ସ୍ଥିତିଟା କ'ଣ କରିପାରିବେ? ପେଣ୍ଡିଂରୁ ଭଲ କରିପାରିବେ। ତ ସେଠି ଆପଣମାନେ ଯାଆନ୍ତୁ ଏବଂ ସେଇ eKYCଟା କ'ଣ କରନ୍ତୁ। ଯଦି ଆପଣମାନେ ତାହା କରିବେ ନାହିଁ, ତାହେଲେ ଆପଣମାନେ ବିଲକୁଲ ବି ପାଇବେ ନାହିଁ। ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯେଉଁମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ମଧ୍ୟ ଧ୍ୟାନ ଦେଇକରି ଶୁଣନ୍ତୁ। ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଯଦି ଷ୍ଟାଟସ୍ରେ ଚେକ୍ କଲା ପରେ ଯଦି ଆପଣମାନଙ୍କ ଅଣ୍ଡର ପ୍ରୋସେସ୍ ଲେଖୁଛି, କାଲିକୁ ଆପଣମାନଙ୍କର କେଉଁମାନେ ପାଇବେ, କେଉଁ 25 ତାରିଖରେ କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ, କାଲିକୁ ଗୋଟିଏ ଲିଷ୍ଟ ଆସୁଛି। ଏହା ମଧ୍ୟ ମୁଁ ଆପଣମାନଙ୍କୁ ଏମିତି ସେମିତି ହିଁ କହୁନାହିଁ। ଆମର ଯେଉଁ ପ୍ରଭାତୀ ପରିଡ଼ା, ସେ ନିଜେ ହିଁ କହିଛନ୍ତି କି ଏହି କାଲିକୁ ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କର ସବୁ କିଛି କ୍ଲିୟରେନ୍ସ ହେଇଯାଇଛି, ସେମାନଙ୍କର କାଲିକୁ କ'ଣ ଆସିବ? ଲିଷ୍ଟ ଗୁଡ଼ାକ ଆସିବ। ଓକେ, ଲିଷ୍ଟ ଆସିବ। ସେ ଲିଷ୍ଟରେ ଯଦି ଆପଣମାନଙ୍କର ନାମ ଯଦି ଥିବ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣି ନିଅନ୍ତୁ କି ଆପଣମାନେ ପାଇବେ, 25 ତାରିଖ ଆପଣମାନେ ପାଇବେ। ତ ମୁଁ ଆଉ ଗୋଟେ ବିଷୟ କହିଦେବା ପାଇଁ ଚାହେଁ କି କେଉଁମାନେ ପାଇବେ ନାହିଁ। ଯେଉଁମାନଙ୍କ ରିଜେକ୍ଟେଡ଼ ହେଇଯାଇଛି, ଯେଉଁମାନଙ୍କର NPCI rejected ହେଇଯାଇଛି, eKYC ସେମାନେ ଯଦି କରିନାହାନ୍ତି, ତାହେଲେ ସେମାନେ ପାଇବେ ନାହିଁ। ଯେଉଁମାନେ NPCI ଏବେ ପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ପାଇବେ ନାହିଁ। ଯେଉଁମାନେ ଅଯୋଗ୍ୟ ଅଛନ୍ତି କୌଣସି କାରଣରୁ, ଯଦି ଆପଣମାନେ କିଛି ବି କରିନାହାନ୍ତି, DBT link କରିନାହାନ୍ତି, ତାହେଲେ ଆପଣମାନେ ପାଇବେ ନାହିଁ। ତ ଏବେ ଯାହା କିଛି ବି ଆପଣଙ୍କ ହାତରେ ଅଛି, ସେ ସମସ୍ତ ବିଷୟ ଯାଇକରି କ'ଣ କରିନିଅନ୍ତୁ, କରିନିଅନ୍ତୁ, ଯଦ୍ୱାରା କି ଆପଣମାନେ ପାଇବେ। ଓକେ, ନ ପାଇଲେ ଆପଣମାନେ ଆହୁରି ଦୁଃଖିତ ଅନୁଭବ କରିବେ। ସେଥିରେ ମଧ୍ୟ ଏହି 25 ତାରିଖ ଭିତରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇବେ। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ଯେଉଁମାନେ ମଧ୍ୟ ଅପ୍ଟ ଆଉଟ୍ କରିଦେଇଛନ୍ତି, ସକ୍ସେସଫୁଲ୍ ଯେଉଁମାନଙ୍କର ହେଇଯାଇଛି, ଏ ପ୍ରକାର ପ୍ରାୟ କେତେ ଲକ୍ଷ ଲୋକମାନେ, ପାଖାପାଖି 18,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ କ'ଣ କରିଛନ୍ତି, 3 ତାରିଖ ସୁଦ୍ଧା କ'ଣ କରିଛନ୍ତି, ଅପ୍ଟ ଆଉଟ୍ରେ ସେମାନେ ମାରିଦେଇଅଛନ୍ତି। ଓକେ, ଯେଉଁ OPT out ଯେଉଁଠି ଲେଖା ହେଇଥିଲା, ସେଠି ସେମାନେ ମାରିଦେଇକରି ସେମାନଙ୍କର ନାମ କଟିଯାଇଅଛି। ଏବେ ପାଖାପାଖି 18,000ରୁ ଉର୍ଦ୍ଧ୍ୱ ଲୋକମାନେ, ଓକେ, ମହିଳାମାନେ, ସେମାନେ କ'ଣ କରିଛନ୍ତି, ଅପ୍ଟ ଆଉଟ୍ କ୍ଲିକ୍ କରିଦେଇଅଛନ୍ତି। ଏବଂ ସେମାନଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍ ଆସିଲା କି ସେମାନଙ୍କ ପାଇଁ ମଧ୍ୟ କ'ଣ କରାଯିବ, ଗୋଟେ ନିୟମଟା ଆଣାଯିବ, କିନ୍ତୁ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ମିଳିବ ନାହିଁ, ସେମାନଙ୍କୁ ପଞ୍ଚମ ପର୍ଯ୍ୟାୟରେ କାଳେ ମିଳିପାରେ। ତ ପଞ୍ଚମ ପର୍ଯ୍ୟାୟରେ ସେମାନଙ୍କୁ ମିଳିପାରେ। ଯଦି ଆପଣମାନଙ୍କ ଅପ୍ଟ ଆଉଟ୍ ସକ୍ସେସଫୁଲ୍ ହେଇଯାଇଛି, ତାହେଲେ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ମିଳି ନପାରେ। ଆପଣମାନଙ୍କର ଗୋଟେ ନିୟମ ଆସିବ, ସେ ଏବେ ପର୍ଯ୍ୟନ୍ତ ମଧ୍ୟ କୁହାଯାଏ ନାହିଁ କି କ'ଣ ଆସିବ। ଆପଣମାନଙ୍କର ସଲ୍ୟୁସନ୍ଟା, ଅପସନ୍ଟା ଆସିବ, କିନ୍ତୁ ଟିକେ ସମୟ ଲାଗିବ। ତ ସାଙ୍ଗମାନେ, ଏହି ଥିଲା ସେହି ନ୍ୟୁଜ୍। ଯଦି ଆପଣମାନେ ଏହି ନ୍ୟୁଜ୍ ମାଧ୍ୟମରେ ଦେଇ କୌଣସି ବିଷୟ ମଧ୍ୟ ଶିଖିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ହିନ୍ଦ।